ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ
20 ତାରିଖ ଶୁକ୍ରବାର।
ମେଷ ରାଶି, ଆପଣ ଆଜି କୌଣସି ଜିନିଷକୁ ଅପେକ୍ଷା କରିବେ। ମନେ କରନ୍ତୁ ଆପଣଙ୍କର ପାର୍ସଲ ଆସୁଛି କିମ୍ବା ଆପଣଙ୍କୁ ପାଖକୁ କିଛି କେହି ଜିନିଷ ପଠାଉଛି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଖକୁ ଆସିପାରେ। ହୁଏତ ଆପଣଙ୍କୁ ଫୋନରେ କେହି ପରାମର୍ଶ ଦେଉଛି କିମ୍ବା ଭଲ ମନ୍ଦ କଥା ବୁଝୁଛି, ଏମିତି ଗୋଟେ ଘଟଣା ଆପଣଙ୍କ ପାଇଁ ଆସିପାରେ। ହୁଏତ ଆପଣ ସେଥିରୁ କିଛି ଶିଖୁଛନ୍ତି, ଗ୍ରହଣ କରୁଛନ୍ତି। ସେ ପରାମର୍ଶ ହେଉ କିମ୍ବା ଆପଣ ଗୁରୁଜନମାନଙ୍କର ସ୍ନେହ ହେଉ, ଯାହା ବି ହେଉ, ଆପଣ ତାକୁ ଗ୍ରହଣ କରୁଛନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବାର ମୂଲ୍ୟବୋଧ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ବୃଷ ରାଶି, ଆପଣ ଆଜି ପରିବାର ଭିତରେ ଧନ୍ଦି ହେଇଯିବେ। ମାନେ କି ମନେ କରନ୍ତୁ ଆପଣ ଆଜି ଝାମେଲାରେ ପଡ଼ିଯିବେ। ଘର ଭିତରେ ଯଦି କେହି ପୋଷା କୁକୁର, ବିଲେଇ ଏମିତି ଯେଉଁ ରଖିଥାନ୍ତି, ତାଙ୍କ ପାଇଁ କିଛି ଅସୁବିଧା ହେଇପାରେ, କିମ୍ବା ବୟସ୍କ ବ୍ୟକ୍ତି, ପିଲାମାନେ, ତାଙ୍କ ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେଇପାରେ। ପଇସା ପତ୍ର ବି ଖର୍ଚ୍ଚ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଘର ପରିବାର ତ ପୂର୍ବରୁ କହିଲି, ଏମିତି ଅବସ୍ଥା ରହିବ। ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଆପଣ ଆପଣଙ୍କର ସାଇକିକ୍ ପାୱାର ବଢ଼ିବାର ଜଣାଯାଉଛି। ସାଇକିକ୍ ପାୱାର ମାନେ ଆମେ ଯାହାକୁ ସିକ୍ସ ସେନ୍ସ କୁହନ୍ତି। ଆଜି ଆପଣଙ୍କର ଭଲ ରହିବ, ଦୂରଦୃଷ୍ଟି ରହିବ। ମନେ କରନ୍ତୁ ଆପଣଙ୍କ ପାଖକୁ କେହି ଜଣେ ବ୍ୟକ୍ତି ଆସିଛି, ତା ବିଷୟରେ କିଛି କହୁଛି, ଆପଣ ତାକୁ ଦେଖୁ ଦେଖୁ ଜାଣିଦେବେ ଯେ ଇଏ କ'ଣ ପାଇଁ ଆସିଛି। ଯେମିତି ମାଇଣ୍ଡ ରିଡ଼୍ କରନ୍ତି, ଆପଣ ସେମିତି ଜାଣିଦେବେ। ସେ ଯାହା କହୁଛି ତା'ର ଅସଲ ଉଦ୍ଦେଶ୍ୟ ସେଇଆ ହେଇଥାଇପାରେ କିମ୍ବା ନ ହେଇପାରିଥାଏ, କିନ୍ତୁ ଆପଣ ଜାଣିଦେବେ ସେ କେଉଁ ଉଦ୍ଦେଶ୍ୟରେ ଆସିଛି। ଏଇଟାକୁ କୁହନ୍ତି ସାଇକିକ୍ ପାୱାର। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କରିବେ, ଆଉ ଯାହା ପଢ଼ିବେ ତା ମନେ ମଧ୍ୟ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଆଜି ଆପଣ ଟିକେ ଅସୁସ୍ଥ ଅନୁଭବ କରିପାରନ୍ତି କିମ୍ବା ଟିକେ ଅଳସୁଆ ହେଇପାରନ୍ତି। ମନକୁ ନ ପାଇଲା ଭଳିଆ କିଛି ଘଟଣା ହେଇପାରେ, ଯେଉଁଟା ଆପଣଙ୍କ ମନକୁ ପାଉନି। ତେଣୁ ସେଥିପ୍ରତି ଆପଣ ଏତେ ନଜର ଦେବେନି। ଆପଣଙ୍କ ତ ମନକୁ ପାଉନି, ଆପଣ କାହିଁକି ସେଥିରେ ମୁଣ୍ଡ ପୁରେଇବେ? ଏମିତି ଗୋଟେ ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବନି। ଯେମିତି ଆପଣ ତାକୁ ଲଭ୍ ପାର୍ଟନରକୁ ଆପଣ ଦେଖା କରୁଛନ୍ତି, ଯେମିତି ଚିହ୍ନି ନାହାନ୍ତି, ଏମିତି ଗୋଟେ ଆସିବ। ହଁ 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 ନାହିଁରେ ଏମିତି କଥାବାର୍ତ୍ତା ରହିବ। ସିଂହ ରାଶି, ଆଜି ଆପଣ ଏକ ଲକ୍ଷ୍ୟରେ ଆପଣଙ୍କର କାର୍ଯ୍ୟ ହାସଲ କରିବା ପାଇଁ ଆଗେଇବେ। ମନେ କରନ୍ତୁ ଆଜି ମୋର ଏଇଟା କରିବାର ଅଛି କି ମୋର ଏଇଠି ଯିବାକୁ ଅଛି, ସେମିତି ଗୋଟେ ଲକ୍ଷ୍ୟ ନେଇକି ଆପଣ ଆଗେଇବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର ଭାଇ ଭଉଣୀ, ପରିବାର, ଚିହ୍ନା ଜଣା ଲୋକଙ୍କ ସାଙ୍ଗରେ, ଯିଏ ଅତୀତରେ ଆପଣଙ୍କୁ ଦେଖିଥିଲା କି ଚିହ୍ନିଥିଲା, ତାଙ୍କ ସାଙ୍ଗରେ ଦେଖା ହେଇପାରେ। ଆଜି ବହୁତ ଦୁଃଖ ସୁଖ କଥାବାର୍ତ୍ତା ହେବାର, ମଜା କରିବାର ବି ଜଣାଯାଉଛି।
ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ତୁଳା ରାଶି, ଆଜି ଆପଣ ନିଜର କିଛି ଅଭ୍ୟାସକୁ ବଦଳାଇବାକୁ ଚାହିଁବେ। ଯେଉଁଟା ଆପଣଙ୍କର ମନ୍ଦ ଅଭ୍ୟାସ, ତାକୁ କିଛି ବଦଳାଇବାକୁ ଚାହିଁବେ। ନିଜକୁ ନୂଆ ରୂପରେ ଦେଖିବାକୁ ଚାହିଁବେ। ମୁଁ ଏମିତି କରିବିନି, ଏଇଟା ପ୍ରକୃତରେ ଭଲ କଥା ନୁହେଁ, ମୋର ଆଜିଠୁ ଏଇଟା କରିବା ଉଚିତ। ଏମିତି ଗୋଟେ ଆପଣଙ୍କ ସାଙ୍ଗରେ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ରୁଟିନ୍ ତିଆରି କରିବେ ଯେ ମୁଁ ଏମିତି ଅଳସୁଆ ନ ହେଇକି ମୁଁ ଏମିତି ପାଠ ପଢ଼ାପଢ଼ି କରିବି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଏତେ ସୁବିଧା ଦେଖାଯାଉ ନାହିଁ। ବିଛା ରାଶି, ଆଜି ଦିନଟି ଲଭ୍ ରିଲେସନ୍ ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିବ। ହସ ଖୁସିରେ ବହୁତ ମାନେ ଜଣେ ଜଣକୁ ମନ କଥା ବୁଝିପାରିବ, ଜାଣିବା ପାଇଁ ବି ଚେଷ୍ଟା କରିବ। ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଧରଣର ରହିଛି ପାଠ ପଢ଼ାପଢ଼ି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର ବି ହସ ଖୁସିରେ ରହିବ। ଧନୁରାଶି, ଆଜି ଆପଣଙ୍କ ପାଇଁ ପଇସାର କୌଣସି ଅଭାବ ରହିବନି। ପଇସା ପତ୍ର ଆପଣଙ୍କ ପାଖରେ ଗଚ୍ଛିତ ଅଛି, ତେଣୁ ଆପଣ ସ୍ୱଚ୍ଛନ୍ଦରେ ବିଚରଣ କରିବେ। ବିଚରଣ ମାନେ ଯାହା ଇଚ୍ଛା ହେବ ଆପଣ ସେଇଆ କରିବେ। ଆପଣଙ୍କୁ କେହି ବାଧା ଦେବାର ପ୍ରଶ୍ନ ହିଁ ଉଠୁନି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବ, ଆପଣଙ୍କୁ ଯୋଗ୍ୟ ବୋଲି ଭାବିବ। ପରିବାରର ସଦସ୍ୟମାନେ ଆପଣଙ୍କୁ ଯୋଗ୍ୟ ବୋଲି ଭାବିବେ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ମକର ରାଶି, ଆଜି ଆପଣ ଚିନ୍ତାଶୀଳ ରହିବେ, କାରଣ କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବାର ଅଛି। କୌଣସି ଗୋଟେ ଦାୟିତ୍ୱକୁ ଆପଣ ନେଇ ଆଣି କେମିତି ସୁଚାରୁ ରୂପେ ତୁଲେଇବେ, ସେଥିପ୍ରତି ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ଉତ୍ତମ ରହିବ। କୁମ୍ଭ ରାଶି, ଆଜି ଆପଣ ବିନା ଦ୍ୱିଧାରେ ବିନା ବାଧାରେ ସଫଳତା ଅର୍ଜନ କରିବେ। ତେଣୁ ବିନା ଭୟରେ, ଆପଣଙ୍କର ମନରେ ଭୟ ବି ରହିବନି। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଭୟ ବି ରହିବନି। ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ନୂଆ କିଛି ଆଇଡ଼ିଆ ନେଇକରି କରିବାକୁ ଚାହିଁବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି, ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ଉଚ୍ଛୃଙ୍ଖଳ ସ୍ୱଭାବର ରହିବେ। ଯାହାକୁ କହନ୍ତି ବେଖାତିର ହେଇକି କାମ କରିବା, ମାନେ କାହାକୁ ଖାତିର ନ କରିକି ଆମେ ଯେଉଁ କାମ କରନ୍ତି, ସେଇ ଧରଣର ରହିବ। କିନ୍ତୁ ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି, ଆପଣଙ୍କ ପାଖରେ ସବୁ ଭରପୁର ରହିଛି, ବୁଦ୍ଧି ଅଛି, ବିଦ୍ୟା ଅଛି, କି ଆପଣଙ୍କର ସାମର୍ଥ୍ୟ ଅଛି, ଲୋକବଳ, ପଇସାର ବଳ ସବୁ ଅଛି, କାର୍ଡ଼ କହୁଛି। କିନ୍ତୁ ଯାହା ଆପଣ କରିବାକୁ ଚାହୁଁଛନ୍ତି ସଫଳତା ପାଇପାରନ୍ତି। ଯଦି ପରାମର୍ଶ ନେଇକି କରିବେ, ତାହେଲେ ଆପଣଙ୍କୁ ସୁଫଳ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, କିନ୍ତୁ ଫିକିଲ୍ ମାଇଣ୍ଡ ରହିବେ। ତରବରିଆ ହେଇକି କିଛି ଭୁଲଭାଲ ବି କରିଦେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଏତେଟା ମନ ଦେବେନି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ।